ଗାଁକୁ ନାହିଁ ପକ୍କା ରାସ୍ତା, ରୋଗୀ ହୋଇ ଚାଲି ଚାଲି ଗଲେ, ଶବ ହୋଇ ଖଟିଆରେ ଗାଁକୁ ଫେରିଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଗାଁ ପହଞ୍ଚି ପାରିଲା ନାହିଁ ମହାପରାଣ ଗାଡ଼ି। ଦୀର୍ଘ 4 କିଲୋମିଟର ଶବକୁ ଖଟିଆରେ ବୋହି ଗାଁକୁ ନେଲେ ପରିବାର ଲୋକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପଟଖଲିଆ ପଞ୍ଚାୟତରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଜାମପାଣି ଗାଁରେ। ଜାମପାଣି ଗାଁର ଟଙ୍କଧର ଗୌଡ଼ଙ୍କର ନାବାଳିକା ଝିଅ ଉଷାରାଣୀ ଗୌଡ଼ ଗତକାଲି ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ପ୍ରଥମେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ, ଅବସ୍ଥା ଗୁରୁତର ହେବାରୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସିତ କରୁଥିବା ବେଳେ ମୃତ୍ୟୁବରଣ କରିଥିଲେ। ମୃତ ଶବକୁ ପରିବାର ଲୋକେ ଶବବାହକ ଗାଡ଼ି ସାହାଯ୍ୟରେ ନିଜ ଗାଁକୁ ନେଇ ଯାଇଥିବା ବେଳେ ଗାଁଠାରୁ 4 କିଲୋମିଟର ଦୂର ମୁଣ୍ଡିଗୁଡ଼ା ନିକଟରୁ ରାସ୍ତା ଅତି ଶୋଚନୀୟ ଥିବା ଯୋଗୁଁ ଆଉ ଶବବାହକ ଗାଡ଼ିଟି ସେଠାରେ ଆଗକୁ ଯାଇପାରିନଥିଲା। ଶେଷରେ ପରିବାର ଲୋକ ଶବକୁ ଏକ ଖଟିଆ ସାହାଯ୍ୟରେ ଦୀର୍ଘ 4 କିଲୋମିଟର ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।